ବିଶ୍ୱର କଲ୍ୟାଣ ନିମନ୍ତେ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବିନେକେଲାଠାରେ ବିନେକେଲା ଅନ୍ତରଙ୍ଗ ମହିମା ଧର୍ମ ସଂଘ ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାସମାରୋହରେ ପୌଷ ପୂର୍ଣ୍ଣିମା ବାର୍ଷିକ ବିଶ୍ୱଶାନ୍ତି ମହିମା ଅଲେଖ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ 13 ତାରିଖ ଅପରାହ୍ନ 3ଟାରେ କଳସ ଯାତ୍ରା ଆରମ୍ଭ କରାଯାଇ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମର ସମସ୍ତ ଜନସାଧାରଣ ପୂଜାର୍ଚ୍ଚନା କରିବା ସହିତ ବନ୍ଦାପନା କରିଥିଲେ। ପରେ ରାତି 7 ଘଣ୍ଟା ସମୟରେ ଯଜ୍ଞ ଆରମ୍ଭ କରାଯାଇଥିଲା ଏବଂ 14 ତାରିଖ ସକାଳ 8ଟାରେ ପୂର୍ଣ୍ଣାହୁତି କରାଯାଇଥିଲା। ଏ ଯଜ୍ଞରେ କଳାହାଣ୍ଡି, ବଲାଙ୍ଗୀର, ବାଲେଶ୍ୱର, ନୟାଗଡ଼ ଜିଲ୍ଲାର ମହିମା ଧର୍ମାବଲମ୍ବୀମାନେ, ଭକ୍ତମାନେ ଶହ ଶହ ସଂଖ୍ୟାରେ ଉତ୍ସାହର ସହିତ ଯୋଗଦାନ ଦେଇଥିଲେ। ଏ ବିଶ୍ୱଶାନ୍ତି ଅଲେଖ ମହିମା ଯଜ୍ଞ ପୂଜ୍ୟ ସଦ୍ଗୁରୁ ଶ୍ରୀ ଶ୍ରୀ ନୀଳକଣ୍ଠ ଦାସ ପୌରାହିତ୍ୟତା କରି ବିଶ୍ୱର କଲ୍ୟାଣ ନିମନ୍ତେ ଘୃତି ଆହୁତି କରି ମାନବ ସମାଜକୁ ସତମାର୍ଗର ଦିଗ୍ଦର୍ଶନ ଦେଇଥିଲେ। ଏଥିରେ ବିନେକେଲା ଗାଁର ସମସ୍ତ ଜନସାଧାରଣ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।